କଂଗ୍ରେସ ଗାନ୍ଧୀ ପଥେ ଚାଲୁଛି, ସେ ପଥେ ବିଜେଡି ଚାଲିବ, ସେ ପଥେ ଆଉ କଂଗ୍ରେସ ଅହଙ୍କାରୀ ବିଜେପି ସରକାର ବି ଚାଲିବ। ଏ ଲୋକଙ୍କର କଲ୍ୟାଣ। ଏ ଯେମିତି ଭୋଟ ଚୋରି ହେଇଛି ଏଠି ତ ଏବେ ତଥ୍ୟ ମିଳୁଛି, ଗୋଟେ ଗୋଟେ ଲୋକ ନାଁରେ 1000, 2000 ଏମିତି ଭୋଟ ବି ବାହାରିଛି। ଏବଂ ଆମେ ଇନକ୍ୱାରି କରୁଛୁ, କିଛି ଆମେ ତଥ୍ୟ ପାଇଛୁ ନୂଆପଡ଼ା ଇଲେକ୍ସନ। ଭଲ କଂଗ୍ରେସ ଫାଉଣ୍ଡେସନରେ ଆମେ ପ୍ରଥମେ ପ୍ରଭାତ ଫେରି କରିବୁ, ଲୋକଙ୍କୁ ଶାନ୍ତି ବାର୍ତ୍ତା ଦେବୁ, ଯେମିତି ଗାନ୍ଧୀଜୀ ଯାଇଥିଲେ। ଏବଂ ତାପରେ ଆମର କ୍ୟାମ୍ପ ହେବ, ନ୍ୟାସନାଲ ଫ୍ଲାଗ ହୋଷ୍ଟିଂ ହେବ। ତାପରେ ଲୋକମାନଙ୍କ ପାଇଁ କିଛି ସଫେଇ କାର୍ଯ୍ୟକ୍ରମ କିମ୍ବା କୌଣସି ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ ଆଦି କାର୍ଯ୍ୟକ୍ରମ ହେବ, ରଚନାତ୍ମକ କାର୍ଯ୍ୟକ୍ରମ ହେବ। ଏବଂ 10ଟା ବେଳରୁ, ସକାଳ 5ଟାରୁ ଆରମ୍ଭ ହେବ, 10ଟା ବେଳରୁ ସଂଘର୍ଷମୟ କାର୍ଯ୍ୟକ୍ରମ ହେବ, ର୍ୟାଲି ହେଇକି ସାଧାରଣ ସଭା ହେବ। ଜନସାଧାରଣଙ୍କୁ ମହାତ୍ମା ଗାନ୍ଧୀ ନାରେଗା ସମ୍ପର୍କରେ, ତାର ମହତ୍ଵ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବା ଏବଂ ତାପରେ ଆତ୍ମ କାର୍ଯ୍ୟକ୍ରମ ହାତକୁ ନେବେ। ଓଡ଼ିଶା କଂଗ୍ରେସ କମିଟିର ଯୋଉ ପ୍ରକାର କାର୍ଯ୍ୟକ୍ରମ ହଉଛି, ଆପଣମାନେ ଦେଖୁଛନ୍ତି, ତାକୁ ଫଲୋ କରୁଛନ୍ତି, କରନ୍ତୁ, ଭଲ ଜିନିଷ। କାଲିଠୁ ତ ସଂଘର୍ଷ, କଂଗ୍ରେସ ପାର୍ଟି 29 ତାରିଖ ତ ଘୋଷଣା କରିସାରିଛି, କାଲିଠୁ ଅବିରାମ ସଂଘର୍ଷ ଘୋଷଣା କରିସାରିଛୁ। ଗାନ୍ଧୀ ପଥେ କଂଗ୍ରେସ, ଗାନ୍ଧୀ ପଥେ ଓଡିଶା, ଗାନ୍ଧୀ ପଥେ ସମସ୍ତଙ୍କୁ ଆସିବାକୁ ପଡିବ। ଲଢେଇ ହେବ, ଲୋକ ଯୋଉଟା ଗ୍ରହଣ କରିବେ ସେଇଟା କରିବ ନା, ପାର୍ଟି ଗୁଡାକ ସେଇଆ କରିବେ। ଲୋକ ଗ୍ରହଣ କରୁଛନ୍ତି କାର୍ଯ୍ୟ, କଂଗ୍ରେସର କାର୍ଯ୍ୟକ୍ରମ ରେସ୍ପନ୍ସ କରୁଛନ୍ତି, ତ ସେଇ ହିସାବରେ ସେମାନେ ଦେଖିବେ। ରେସ୍ପନ୍ସ ପାଇବା ପାଇଁ ଗାନ୍ଧୀଙ୍କ ପଥେ ଚାଲିବାକୁ ପଡିବ। କଂଗ୍ରେସକୁ ହାଇଜାକ୍ କିଏ କରିପାରିବେ? କଂଗ୍ରେସ ଗାନ୍ଧୀ ପଥେ ଅଛି, ହାଇଜାକ୍ କିଏ କରିବ? ଏଡିକେସନାଲ ସିକ୍ୟୁରିଟି ଟାଟା କମ୍ପାନୀ ରହିବା କଣ ଦରକାର ଅଛି? ଲୋକଙ୍କ ଉପରେ ବୋଝ ଦେବାର କାହିଁକି ଦରକାର ଅଛି? ଟାଟା କମ୍ପାନୀ ଲୋକଙ୍କର ସମ୍ପତ୍ତିର ସମ୍ପତ୍ତିଶାଳୀ ଅଛି। ଗରିବ ଲୋକମାନେ ଜମା କରୁଛନ୍ତି ଇଲେକ୍ଟ୍ରିକ ବିଲ୍, ଆଉ ଆମ ଖଣିଜ ସମ୍ପଦ ନଉଛି ଟାଟା କମ୍ପାନୀ ଏତେ, ତାର କେତେ ରୟାଲିଟି ଦେଇଛି? କୋଉଠି ଭାବରେ ସେ ନେଇଛି ଓଡ଼ିଶାର ଖଣିଜ ସମ୍ପଦ?
ଯୁକ୍ତି କରୁଛନ୍ତି ନାଇଁ ଆମେ ନବାର ଜଷ୍ଟିଫିକେସନ।
କିଛି ଜଷ୍ଟିଫିକେସନ ନାହିଁ। You are to serve the people. Tata company ସରକାର ବିରୋଧରେ, ସରକାର ଗୁଲାମୀ କରୁଛେ ଟାଟା କମ୍ପାନୀର।
କଂଗ୍ରେସ କଣ କରିବ ସାର୍?
କଂଗ୍ରେସ ଅତିରିକ୍ତ ଶୁଳ୍କ ଜମା ନ କରିବା ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ। Don't stop giving additional security deposit. ଆନ୍ଦୋଳନକୁ ଓହ୍ଲେଇଛୁ, ଆନ୍ଦୋଳନ ଓହ୍ଲେଇଛୁ। ସେଥିଲାଗି ଯଦି ସେମାନେ କରିବେ ନାହିଁ, ତାହେଲେ ତାଙ୍କୁ ଆମେ 2ଟା ଦିନ ରଖିଛୁ, ଏ ଭିତରେ ର୍ୟାଲି କରି ମେମୋରାଣ୍ଡମ ଦିଆଯିବ ଏବଂ 29 ତାରିଖ ଦିନ ଯେତେ ବିଜୁଳି ବିଭାଗ ଅଛି ରାଜ୍ୟରେ ଘେରାଉ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।